ନମସ୍କାର। ପବିତ୍ର ରଥଯାତ୍ରା ଅବସରରେ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମୋର ସାରସ୍ୱତ ପ୍ରଣାମ ଓ ଅଭିନନ୍ଦନ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତ ଚାଗ୍ରଜେନಂ ଭଦ୍ରାୟା ବାମଭାଗେ ରଥଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାಂ ସାରମେକಂ ସ୍ୱଜନ ପରିଭୂତಂ ବ୍ରହ୍ମଦାରୁ ସ୍ମରାମି। ଏ ସଂସାର ହେଉଛି ବଡ଼ଦାଣ୍ଡ, ଯାହାର ଆରମ୍ଭ ଓ ଶେଷର ବିବେଚନା କରିବା କଷ୍ଟସାଧ୍ୟ। ଏହାର ସମୟକାଳ ମଧ୍ୟ ଜାଣି ହୁଏ ନା। ଏହା କେତେବେଳେ ଶୂନ୍ୟ ତ କେତେବେଳେ ମହାଶୂନ୍ୟ। ସଂସାର ରୂପୀ ବଡ଼ଦାଣ୍ଡରେ ସତ୍ୟ ସଂକଳ୍ପ ଓ ସଂଯମ ରୂପକ ରଥମାନଙ୍କ ପାଇଁ ସଦାସର୍ବଦା ଚେଷ୍ଟା ଚାଲିଛି। ସେହିପରି ତଦନୁରୂପ ବିଶ୍ୱର ପ୍ରତ୍ୟେକ ଜୀବମାନଙ୍କ ପାଇଁ ଇଚ୍ଛା, କର୍ମ ଓ ଜ୍ଞାନ ରୂପକ ରଥ ପାଇଁ ସର୍ବଦା ସଂଘର୍ଷ ଚାଲିଛି। ଏହାକୁ କିଏ କହେ କର୍ମଜ୍ଞାନ ଉପାସନା ତ ଆଉ କିଏ କହେ କର୍ମଜ୍ଞାନ ଓ ଆୟୁଷ। ସେ ଯାହା ହେଉନା କାହିଁକି, ସଂସାର ଓ ସମୟ ପରସ୍ପର ପରିପୂରକ। ଜଗତର ନାଥ ଜଗନ୍ନାଥ ଉତ୍କଳୀୟ ମହାନ ସଂସ୍କୃତିର ଆରାଧ୍ୟ ଦେବତା। ତାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଦେଉଳ ବଡ଼ ଦେଉଳ, ପ୍ରସାଦ ମହାପ୍ରସାଦ। ତେଣୁ ଆଶା ଓ ଆଶୀର୍ବାଦର ମାସ ହେଉଛି ଆମର ଏହି ଆଷାଢ଼ ମାସ। ଏହି ଆଷାଢ଼ ମାସରେ ଜଗନ୍ନାଥ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥାରୂଢ଼ ହୁଅନ୍ତି। କୁହାଯାଏ, ରଥସ୍ଥିତଂ ବାମନେକಂ ଚ ପଶ୍ୟେତ୍ ସଂକର୍ଷଣଂ ବାପି ହିପସ୍ତୁ ପର୍ଯ୍ୟୋତ୍ ଭଦ୍ରାଂ ତଥା ବାପି ରଥଂ ସ୍ଥିତାଂ ସଜାତି ନିତ୍ୟଂ ହରିଧାମ ପୂତମ୍। ଆହୁରି ମଧ୍ୟ ଇନ୍ଦ୍ରନୀଳମଣି ପୁରାଣରେ ବର୍ଣ୍ଣିତ ହୋଇଛି, ନନ୍ଦିଘୋଷ ରଥାରୂଢ଼ ପ୍ରତ୍ୟକ୍ଷ ବାମନ ସ୍ୱୟଂ। କପିଳ ସଂହିତାରେ କୁହାଯାଇଛି, ରଥେସ୍ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ସ୍ନାନଯାତ୍ରା ପରେ ହିଁ ଜଗନ୍ନାଥଙ୍କର ରଥଯାତ୍ରା ବା ଘୋଷଯାତ୍ରା ଅନୁଷ୍ଠିତ ହୁଏ। ସେହି ଜଗନ୍ନାଥ ଆତ୍ମା ପୁରୁଷ ରଥୀ ଭାବରେ ସମସ୍ତଙ୍କ ଦେହ ରଥରେ ଅବସ୍ଥାନ କରିଛନ୍ତି। ଏହି ଶରୀର ରୂପୀ ରଥ ସହିତ ରଥଯାତ୍ରାର ସମ୍ପର୍କ ଅଛି। ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ଚ। ଅର୍ଥାତ୍ ଆତ୍ମା ହେଉଛି ରଥୀ ଓ ଶରୀର ହେଉଛି ରଥ। ବୁଦ୍ଧି ରୂପକ ରଥର ଚାଳକ ଓ ଲଗାମ ହେଉଛି ମନ। ଇନ୍ଦ୍ରିୟମାନେ ହେଉଛନ୍ତି ଅଶ୍ୱ। ଜୀବାତ୍ମା ପରମାତ୍ମାଙ୍କ ଠାରୁ ବିଚ୍ଛିନ୍ନ ରହି ସଂସାରର ସୁଖ ଶାନ୍ତି ଅନ୍ୱେଷଣରେ ବ୍ୟସ୍ତ। ତେଣୁ ଜୀବାତ୍ମାକୁ ସୁଖ ଶାନ୍ତି ଦେବା ପାଇଁ, ଅଜ୍ଞାନର ଅନ୍ଧକାର ଦୂର କରି ଆଲୋକିତ ପଥରେ ପରିଚାଳିତ କରିବା ପାଇଁ ଶରୀର ରୂପୀ ରଥରେ ପରମାତ୍ମା ରଥୀ ଉପରେ ବିରାଜମାନ। ରଥ ଯେଉଁ ତ୍ରିତଳ ବିଶିଷ୍ଟ, ବାମନ ଅବତାରରେ ପ୍ରଭୁ ତ୍ରିଭୁବନ ଅଧିକାର କରିଛନ୍ତି। ରଥ ଯେପରି ତ୍ରିତଳ ବିଶିଷ୍ଟ, ବାମନ ଦେହ ମଧ୍ୟ ସେହିପରି ସହସ୍ରାର, ହୃଦୟ ଓ ମୂଳାଧାର ଚକ୍ର ରୂପରେ ତ୍ରିତଳ ବିଶିଷ୍ଟ। ତେଣୁ ସେ ହେଉଛନ୍ତି ଏ ସମଗ୍ର ଜଗତର ନାଥ। ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ତିନି ରଥ ଗୁଣ୍ଡିଚାରୁ ବାହାରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ା ଯାତ୍ରା କରି ସିଂହଦ୍ୱାର ସମ୍ମୁଖରେ ରହିଥାନ୍ତି। ତିନି ରଥରେ ଠାକୁରଙ୍କ ସୁନାବେଶ ହୁଏ। ଏହି ସମୟରେ ହରିଶୟନ ଉତ୍ସବ ପାଳନ କରାଯାଏ। ଶୟନ ଉତ୍ସବ ପରେ କୌଣସି ଶୁଭକର୍ମ କରାଯାଏ ନାହିଁ। ବେଦ କହନ୍ତି, ଚରୈବେତି ଚରୈବେତି, ଆଗକୁ ମାଡ଼ି ଚାଲ, ଆଗକୁ ମାଡ଼ି ଚାଲ। ପ୍ରତ୍ୟେକ ଜୀବନର ଆଭିମୁଖ୍ୟ ହେଉଛି ଅଗ୍ରଗତି, ଅର୍ଥାତ୍ ଅଗ୍ରଗାମୀ ହେବା ଏବଂ ଜୀବନରେ ବିମଳ ଆନନ୍ଦ ଅନୁଭବ କରିବା। ତେଣୁ ଜୀବନ ରୂପୀ ନନ୍ଦିଘୋଷ ରଥରେ ଆତ୍ମା ସ୍ୱରୂପୀ ଜଗନ୍ନାଥ ଅବସ୍ଥାନ କରି ଜୀବନକୁ ଆନନ୍ଦମୟ ଏବଂ ପ୍ରଗତି ପଥରେ ଆଗେଇ ନେବାର ପ୍ରତୀକ ହେଉଛି ଜଗନ୍ନାଥଙ୍କର ଘୋଷଯାତ୍ରା ବା ରଥଯାତ୍ରା। ଦର୍ପ ଦଳନ। ଜୀବନରେ ବୃଥା ଦର୍ପ, ଗର୍ବ, ଅହମିକା ଦଳନ କରି ବା ଦମନ କରି ଯେଉଁ ବ୍ୟକ୍ତିଟି ସମୟ ଅତିବାହିତ କରେ, ତା ଜୀବନରେ ଅପାର ସୁଖ ଶାନ୍ତି ଓ ଆନନ୍ଦ ଅନୁଭୂତ ହୋଇଥାଏ। ପ୍ରଭୁ ବଳଦେବ ବଡ଼ ଠାକୁର ହେଉଛନ୍ତି ଅଗ୍ରଜ। ତେଣୁ ତାଳଗଛ ସଦୃଶ୍ୟ ସେ ବିରାଟ ପୁରୁଷ। ଏହି ବିରାଟତ୍ୱ ଭିତରେ ସେହି ଅନନ୍ତ ରୂପୀ ବାମନ ରୂପୀ ଆତ୍ମାଙ୍କର ଶୟନ ହେଉଛି କ୍ଷୀରାବ୍ଧିଶାୟୀ ଶେଷନାଗ ଅନନ୍ତ ଶଯ୍ୟା ଉପରେ ଜଗନ୍ନାଥ ରୂପୀ ବିଷ୍ଣୁଙ୍କର ଶୟନ।
ଏହିପରି ପ୍ରତୀକାତ୍ମକ ଭାବରେ ତିନି ରଥରେ ଆରୂଢ଼ ସୁଦର୍ଶନଙ୍କ ସମେତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଘୋଷଯାତ୍ରା ହେଉଛି ଏକ ଜୀବନ ଦର୍ଶନର ପରିଭାଷା। ଜଗନ୍ନାଥ ହେଲେ ମୈତ୍ରୀ ଦେବ। ସେ ଭକ୍ତିର ଦେବତା, ସେ ଜ୍ଞାନର ଦେବତା, ସେ ମୁକ୍ତିର ଦେବତା ଓ ସେ ମଧ୍ୟ ଜାତୀୟତା ଓ ମାନବିକତାର ଦେବତା। ଏହାର ପୂଜକ ବଡ଼ପଣ୍ଡା ସମୁଦ୍ର ମହୋଦଧି, ସେ ଭୂମାର ପ୍ରତୀକ। ଓଡ଼ିଆ ସେଇ ଭୂମାର ଉପାସକ। ଗୋପବନ୍ଧୁଙ୍କ ଭାଷାରେ, ଭାରତର ପ୍ରତି ବୃକ୍ଷ କଳ୍ପବଟ, ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ। ସେ ପୁଣି କହିଛନ୍ତି, ଯହିଁ ଥିଲେ ମୁହିଁ ଭାରତ ଶୟଳେ, ମଣିବୁ ମୁଁ ଅଛି ପୁଣ୍ୟ ନୀଳାଚଳେ। ତେଣୁ ଜଗନ୍ନାଥ ହେଉଛନ୍ତି ଆଧୁନିକ ମନୁଷ୍ୟର ଆତ୍ମବିଶ୍ୱାସ ଓ ଆତ୍ମ ଅନ୍ୱେଷାର ମନୁଷ୍ୟର ସ୍ୱରଲିପି।